ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଅଟାରେ ପ୍ରସ୍ତୁତ ବହୁତ ହି ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ରେସିପି। ଏହାକୁ ବନେଇବା ବି ବହୁତ ହି ସହଜ ଆଉ ଟେଷ୍ଟ ବି ବହୁତ ବଢ଼ିଆ। ପିଲାଠୁ ଆରମ୍ଭ କରି ଘରର ବଡ଼ ଯାଏ ସମସ୍ତଙ୍କୁ ଏହି ରେସିପି ବହୁତ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ ଆଉ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା ଆଜିର ଏହି ରେସିପିକୁ। ନମସ୍କାର, ଅନୁ ଆଣ୍ଡ ପବିତ୍ରାଜ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଅଟାର ଏହି ରେସିପି ବନେଇବା ପାଇଁ ମୁଁ ଏଇଠି 2 ଗିନା ଅଟା ନେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କସୁରୀ ମେଥିକୁ କ୍ରସ୍ କରି ଦେଇଦେଉଛି। ଏହାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ଅଳ୍ପ ଜୁଆଣି ବି ଆଡ଼୍ କରୁଛି। ଜୁଆଣି ଦେଲେ ଡାଇଜେସନ୍ ଜଲ୍ଦି ହେବା ସହ ଟେଷ୍ଟ ବି ଭଲ ଆସିଥାଏ। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, 1 ଚାମଚ ରିଫାଇଣ୍ଡ ତେଲ ଦେଇ ଶୁଖିଲାରେ ଏମିତି ଅଳ୍ପ ଗୋଳେଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ସଫ୍ଟ do ବନେଇ ନେବା। ରୁଟି ବନେଇବା ପାଇଁ ଯେମିତି do ପ୍ରସ୍ତୁତ କରାଯାଏ, ସେହି ହିସାବରେ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଏବେ ଏହାକୁ 15 ମିନିଟ୍ ରେଷ୍ଟରେ ଛାଡ଼ିଦେବା। ଏବେ ଏହା ପାଇଁ ଗୋଟେ ବଢ଼ିଆ ଷ୍ଟଫିଂ ବନେଇ ନେବା। ସେଥିପାଇଁ ମୁଁ ଗୋଟେ କଢ଼େଇ ନେଇ 2 ଚାମଚ ତେଲ ନେଇ ଗରମ କରିନେଲା ପରେ ଏଡ଼୍ କରିବା 1 ଚାମଚ ଗୋଟା ଜିରା। ଜିରା ଫୁଟିଗଲା ପରେ 1 ଚାମଚ ଅଦା ରସୁଣକୁ ଛୋଟ ଛୋଟ କାଟି ଦେଇନେବା, ଟିକେ ଭାଜି ନେବା। ଅଦା ରସୁଣ ଟିକେ ଭାଜିଗଲା ପରେ କଟା ପିଆଜ ଏଡ଼୍ କରିବା, ଭାଜି ନେବା ଟିକେ। ଏବେ ଏଥିରେ ଛୋଟ ଛୋଟ କାଟି କଞ୍ଚା ଲଙ୍କା ଏଡ଼୍ କରିବା। ଟିକେ ଭାଜି ନେଲା ପରେ ଆଉ ସବୁ ଭେଜିଟେବଲ୍ସ ଏଡ଼୍ କରିବା। ଏଇଠି ମୁଁ ଅଳ୍ପ କ୍ୟାପ୍ସିକମ୍ ଏଡ଼୍ କରୁଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କାଟି ଏଡ଼୍ କରୁଛି। ଗୋଟେ ଗିନା ଫୁଲକୋବି, ଗୋଟେ ଗିନା ବନ୍ଧାକୋବି, ଗୋଟେ ଗିନା ବିନ୍ସ ଆଉ ଗାଜର ଦେଇ ସବୁକୁ ଭଲସେ ମିଶାଇ ନେବା। ଏଥିମଧ୍ୟରେ ଆପଣଙ୍କୁ ଯାହା ବି ଭେଜିଟେବଲ୍ସ ପସନ୍ଦ ନୁହେଁ, ସ୍କିପ୍ କରିପାରିବେ। ଭେଜିଟେବଲ୍ସକୁ ସବୁ ଛୋଟ ଛୋଟ କାଟିକି ହିଁ ନେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଦେଇ ଭଲସେ ମିଶାଇ ନେବା। ଏବେ ଏହାକୁ କଭର କରି 2ରୁ 3 ମିନିଟ୍ ଯାଏ ଫ୍ରାଏ କରିନେବା। ଏଇଠି ମୁଁ 3 ମିନିଟ୍ ଯାଏ ଫ୍ରାଏ କରି ନେଇଛି। ପରିବା ବି ସଫ୍ଟ ହେଇଗଲାଣି। ଲାଷ୍ଟରେ ଏଥିରେ ଏଡ଼୍ କରିବା ମ୍ୟାଗି ମସଲା। ଏହାଦ୍ୱାରା ବହୁତ ହି ବଢ଼ିଆ ଚଟପଟା ଫ୍ଲେଭର ଆସିଥାଏ। ଯଦି ମ୍ୟାଗି ମସଲା ନଥିବ, ତେବେ ଚିକେନ୍ ମସଲା ବା ଗରମ ମସଲା ବି ଏଡ଼୍ କରିପାରିବେ। ଅଳ୍ପ କଟା ଧନିଆ ପତ୍ର ଦେଇ ମିଶାଇ ନେବା। ଏବେ ଅଳ୍ପ ଟାଇମ୍ ଏହାକୁ ଭାଜି ନେବା। ଏଇଠି ମୁଁ ଭଲସେ ଭାଜି ନେଇଛି। ଷ୍ଟଫିଂ ଆମ ପୁରା ରେଡ଼ି। ଏବେ ଗ୍ୟାସକୁ ଅଫ୍ କରିଦେବା। ଏବେ 15 ମିନିଟ୍ ହେଇଗଲାଣି, do ବି ପୁରା ସଫ୍ଟ ହେଇଗଲାଣି। ଏହାକୁ ଆଉ ଟିକେ ଗୋଳେଇ ନେବା। ଏବେ ଏଥିରେ ଏମିତି ଛୋଟ ଛୋଟ ଲୋଇ ବନେଇ ନେବା। ଏବେ ଅଳ୍ପ ଅଟା ଦେଇ ଏହାକୁ ରୁଟି ସେପ୍ରେ ବେଲି ନେବା। ବେଶୀ ପତଳା କରି ଜମା ବି ବେଲିବେନି, ନହେଲେ ଷ୍ଟଫିଂ ବାହାରିଯିବ। ଏଇଠି ଦେଖନ୍ତୁ, ମୁଁ ରୁଟି ସେପ୍ରେ ବେଲି ନେଇଛି। ଏବେ ଏହାର ମିଡ଼ିଲରେ 3-4 ଚାମଚ ଏଇ ମସଲା ଦେଇଦେବା। ଆଉ ଚାରିପାଖରେ ଏମିତି ପାଣି ହାତ ଲଗେଇ ନେବା। ଏବେ ଏହାକୁ ଏମିତି ସେପ୍ ଦେଇନେବା ଆଉ ସାଇଡ଼କୁ ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା ଏହାକୁ ଫ୍ରାଏ କଲା ବେଳେ ମସଲା ଜମା ବି ବାହାରକୁ ବାହାରିବନି। ଦେଖନ୍ତୁ, ଏମିତି ସେପ୍ରେ ବନେଇ ନେଇଛି। ଏଇଭଳି ଭାବରେ ସବୁଯାକ ବନେଇ ନେବା। ସାଇଡ଼ରେ ଏମିତି ପାଣି ହାତ ଲଗେଇ ହାଲକା ପ୍ରେସ୍ କରିଦେଲେ ଏହା ଜମା ବି ଖୋଲିବନି। ଏବେ ଗୋଟିଏ ତାୱାରେ ଅଳ୍ପ ତେଲ ଲଗେଇ ଗରମ କଲା ପରେ ଏହାକୁ ଫ୍ରାଏ କରିନେବା। ଗୋଟିଏ କଡ଼ୁ ହାଲକା ଫ୍ରାଏ କଲା ପରେ ଏହାକୁ ଓଲଟେଇ ନେବା। ଏବେ ଉପରେ ଆଉ 1ରୁ 2 ଚାମଚ ତେଲ ଲଗେଇ ନେବା ଆଉ ଏପଟ ସେପଟ କରି ଏହାକୁ ଭଲସେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ମୁଁ ଭଲସେ ଫ୍ରାଏ କରି ନେଇଛି। ଏବେ ଏହାକୁ ବାହାର କରିନେବା ଆଉ ଏଇଭଳି ଭାବରେ ସବୁଯାକ ଫ୍ରାଏ କରିନେବା। ଏବେ ସବୁ ରେଡ଼ି ଆମ ଅଟାର ବହୁତ ହି ଟେଷ୍ଟି ଆଉ ହେଲ୍ଦି ନାସ୍ତା। ଏହାକୁ ଆପଣ ପିଲାମାନଙ୍କୁ ଟିଫିନରେ ଦେଇପାରିବେ, ପିଲାମାନେ ବହୁତ ପସନ୍ଦ କରିବେ। ଏଥିରେ ଆମେ କମ୍ ତେଲ ବି ୟୁଜ୍ କରିଛେ ଆଉ ଢେର ସାରା ଭେଜିଟେବଲ୍ସ ବି ଆଡ଼୍ କରିଛେ, ତ ଏହା ବହୁତ ହେଲ୍ଦି ମଧ୍ୟ।
ଏହି ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ଆଗୁଆ ପାଇପାରିବେ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।